ଆଗରୁ ଏଇଭଳି ଅନେକ ପ୍ରତିଶ୍ରୁତି ମିଳିଛି, ଏବେ ପୁଣି ପ୍ରତିଶ୍ରୁତି, ତା ପୁଣି 3 ମାସ ପରେ। ବିଧାନସଭା ଚାଲୁଥିବାରୁ ଅକଳରେ ପଡ଼ି ଶୁଣାଇଛନ୍ତି କି ପ୍ରତିଶ୍ରୁତି? ଅକଳରେ ପଡ଼ିଲେ ସରକାର। ଭାବିଥିଲେ ଆନ୍ଦୋଳନରେ ବସିଥିବା ଡ୍ରାଇଭର ବୁଝିଗଲେ। ହାତରେ ଖଣ୍ଡେ ପେପର ଧରାଇ ଭିଡିଓ ରେକର୍ଡିଂ କରି ଏହାର ପ୍ରମାଣ ବି ରଖିଲେ। ହେଲେ ଡ୍ରାଇଭର ସଂଘ କିନ୍ତୁ ଏହାକୁ ନେଇ ନାଖୁସ। ସଂଘର କହିବା କଥା, ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ନହେଲେ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ନାହିଁ, ଯାହାକୁ ନେଇ ପୁଣି ଅଡୁଆରେ ପଡ଼ିଯାଇଛନ୍ତି ସରକାର। 2 ଦିନ ଧରି ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ସରକାର ବ୍ୟାକଫୁଟ୍ରେ ଥିବାବେଳେ କାଗଜ ଧରାଇ ଖସିଯିବାକୁ ଯୋଜନା କରିଥିଲେ ବି ତାହା ସଫଳ ହୋଇନି। ଏବେ ସଂଘ ଆନ୍ଦୋଳନ ଜାରି ରହିବ କହିବା ପରେ ଦାଉ ସାଧୁଛି ପୁଲିସ। ବିଭିନ୍ନ ସ୍ଥାନରେ ଆନ୍ଦୋଳନରତ ଡ୍ରାଇଭରଙ୍କୁ ଉଠାଇ ନେଉଛି।
ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ଆମର ଯେଉଁ ଆନ୍ଦୋଳନ ଜାରି ରହିଥିଲା ସେ ଆନ୍ଦୋଳନ ଜାରି ରହିଛି ଏବଂ ଗତକାଲି ଆମର ମୁଖ୍ୟ ଶାସନ ସଚିବ ଗୋଟେ ଲିଖିତ ମାଧ୍ୟମରେ ଦେଇଥିଲେ 3 ମାସ ଭିତରେ ସମସ୍ତ ଦାବି ପୂରଣ ହେବ ବୋଲିକି, କିନ୍ତୁ ତାକୁ ଆମର କୌଣସି ଭାଇ ଗ୍ରହଣ କରିପାରୁନାହାନ୍ତି, ସେଥିରେ କୌଣସି ଭାଇ ଖୁସି ହେଉନାହାନ୍ତି ଆଉ ଆନ୍ଦୋଳନରୁ ଓହରିବା ପାଇଁ କେହି ନିଷ୍ପତ୍ତି ନେଉନାହାନ୍ତି। ଆନ୍ଦୋଳନ ଜାରି ରଖିବା ପାଇଁ ସମସ୍ତଙ୍କର ଗୋଟେ ଅନୁରୋଧ ଯେ ମାନ୍ୟବର ସରକାର ଯେପର୍ଯ୍ୟନ୍ତ ଡିକ୍ଲାର ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବାନି। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଯଦି ଲଢ଼ିବା ପାଇଁ ଚାହୁଁଛ ସମସ୍ତେ ଆସିକି ସମସ୍ତେ ମିଶିକି ଲଢ଼େଇ ହଉ, ଆଉ ଯଦି ଗୁଳି ଖାଇବାକୁ ପଡ଼ିଲେ ବି ଛାତି ଦେଖାଇବା, ଯଦି ପୋଲିସର ପଡ଼େ ଲାଠି ତାହେଲେ ଅଛି ଡ୍ରାଇଭରର ପିଠି।
ଅତୀତରେ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବାକୁ ଯାଇ ଅନେକ ବଡ଼ ବଡ଼ ସଂଗଠନକୁ ଏଇଭଳି ପ୍ରତିଶ୍ରୁତି ଦେଇ ଆସିଛନ୍ତି ସରକାର। କାହାକୁ କଥାରେ ତ ବେଶୀ ହେଲେ କାହାକୁ ଲିଖିତ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ କାମ କିନ୍ତୁ କିଛି ହୁଏନି। ତାହା ବୋଧେ କୋଉଠି ନା କୋଉଠି ହୃଦବୋଧ କରିଛି ଡ୍ରାଇଭର ସଂଘ। ତେବେ ଶୃଙ୍ଖଳିତ ଭାବରେ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ। ସେପଟେ ଯଦିଓ ବଡ଼ ମାଲବାହୀ ଗାଡ଼ି ଚାଲିବା ସ୍ୱାଭାବିକ ହୋଇଛି, ତେବେ ଛୋଟ ଗାଡ଼ି ଯାହାକି ମାଲ ନବା ଆଣିବା କରିଥାଏ ସେଗୁଡ଼ିକ ଚାଲୁନାହିଁ। ଫଳରେ ସ୍ଥିତିରେ ସେଭଳି କିଛି ବି ପରିବର୍ତ୍ତନ ଆସିନାହିଁ।
କୁକୁର ମାଙ୍କଡ଼ ଭଳିଆ ଆଜ୍ଞା ଆମର ଯାଉଛି। ଆମେ ଆଜ୍ଞା ଆମର ହକ୍ ନାଇଁ ପାଇପାରିଲୁ, ଆମେ ଆମର ହକ୍ ଲାଗି ଜଗି ବସିଥିଲୁ, ପ୍ରଶାସନ ଆମର ଲାଗି ଅନ୍ୟାୟ କରୁଛି ଆଜ୍ଞା। ବର୍ତ୍ତମାନ
ଆମେ ଯିବୁ ସାର୍, ଆମର ଖାନା ପିନା ବି ନା ସାର୍, ଆମେ ଚାଲି ଚାଲି ଥାନାକେ ଯିବୁ ସାର୍।
ଶାନ୍ତି ଶୃଙ୍ଖଳାରେ ଆମ ଭାଇମାନଙ୍କୁ ନେଇକି ଆମେ ଗୋଟେ ଆଲୋଚନା ବଢ଼ିଆ ହେଇକିରି ଆମେ ଗୋଟେ ସାଇଡ୍ ଦେଇକି ଆମେ ମିଟିଂଟେ କରୁଛୁ। ସେଇ ମିଟିଂରେ ଆସିକି ପ୍ରଶାସନ ଆମକୁ ବାଧା ଦେଇକିରି ଆମକୁ ମାନଙ୍କୁ 10 ମିନିଟ୍ ଟାଇମ୍ ଦେଇ ଆମକୁ ପୁରା ଇଏ କରୁଛନ୍ ଆପଣଙ୍କୁ।
ସେପଟେ ବସ୍ ଚଳାଚଳ ଯଦିଓ ସ୍ୱାଭାବିକ ହୋଇଛି, ତେବେ ସମ୍ପୂର୍ଣ୍ଣ ଭାବେ ଚାଲିପାରୁନାହିଁ, କାହିଁକିନା ଅନେକ ଡ୍ରାଇଭର ଏବେ କାମରେ ସାମିଲ ହୋଇନାହାନ୍ତି। ବରମୁଣ୍ଡା ଓ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ସ୍ଥିତି ହିଁ କହୁଛି ବାସ୍ତବ କଥା।
3 ଦିନ ହେଲା ତ ବହୁତ ହଇରାଣରେ ଏଠି ଆଜି ବାହାରୁଛୁ ସାର୍। ବହୁତ ଦୁଃଖ କଷ୍ଟରେ ଖାଇବା ପିଇବା ନ ହେଇକିରି ପଡ଼ି ରହିକିରି ବହୁତ କଷ୍ଟରେ ଆଜି ବାହାରୁଛି ଗାଡ଼ି, ଏଠି ଯାଉଛୁ। କ'ଣ କରିବୁ ଆମେ? ଆସ୍କା ଯିବାର ଥିଲା, ବୁଢ଼ା ଆମ ଯିବୁ ଆଉ କ'ଣ। ଏଇଠି ସେଠି ଏମିତି ପଡ଼ି ରହୁଥିଲୁ ସାର୍, ବସଷ୍ଟାଣ୍ଡରେ କେଉଁ ଫୁଟପାଥରେ ଏମିତିଆ ପଡ଼ି ରହୁଥିଲୁ ନା ଖାଇବା ପିଇବା ଅସୁବିଧା, ସବୁ ପ୍ରୋବ୍ଲେମ୍। କ'ଣ କରିବୁ ଆଉ? ଆଜି ବସ୍ ବାହାରିଲା, ଆଜି ଯିବୁ ଆଉ।
3 दिन से घूम रहा जाने के लिए, आज बस मिला, देखते जाए कि नहीं।
ଆଲୋଚନା ପରେ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଥିବା ବେଳେ ଏବେ ପୁଣି ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। Bureau report, Odisha reporter.